ଝାରସୁଗୁଡ଼ା ଉପନିର୍ବାଚନ, ଦୀପାଳିଙ୍କ ବିଜୟ, ଆଉ ଏହାପରେ ପୁଣି ମୁଣ୍ଡ ଟେକିଲେଣି ଗୋପାଳର ମାମଲା। ବାସ୍ତବିକ ଗୋପାଳ ପାଗଳ କି ନା? ଗୋପାଳ ପଛରେ କ'ଣ କାହାର ଅଦୃଶ୍ୟ ଶକ୍ତି ବା ହାତ ରହିଛି କି? କାହିଁକି ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ଯେଉଁ ମିଷ୍ଟ୍ରି ଏପର୍ଯ୍ୟନ୍ତ ଯାଏଁ ସଲ୍ଭ ହୋଇପାରିନି। ତେବେ ଏହି ପ୍ରସଙ୍ଗରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଆଉ ତଦନ୍ତକାରୀ ଡିଏସ୍ପି ଅଧିକାରୀ ଏହି ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି? ଗୋପାଳର ମାନସିକ ସ୍ଥିତି, କାହିଁକି ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ମର୍ଡର ମୋଟିଭ୍, ଏଯାଏଁ ଏନେଇ କୌଣସି ବି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି କ୍ରାଇମବ୍ରାଞ୍ଚ ତରଫରୁ। ଗତ ଜାନୁଆରୀ 29 ତାରିଖରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ଏଏସ୍ଆଇ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ। କିନ୍ତୁ କାହିଁକି ହତ୍ୟା କଲେ, ଆଉ ଏ ନେଇ ମଧ୍ୟ ଏସ୍ଆଇଟି ତଦନ୍ତ ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କଲା ଏବଂ ତା ସହିତ ମଧ୍ୟ ଏଫ୍ବିଆଇର ସହାୟତା ଲୋଡ଼ାଯିବାକୁ ନେଇ ମଧ୍ୟ ଉଠିଥିଲା ବିଧାନସଭାରେ ଏ ନେଇ ବଡ଼ ପ୍ରଶ୍ନ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ମାମଲାରେ ସବୁକିଛି ଆଡ଼ୁ ତଦନ୍ତ ହେଉଛି ବୋଲି ସ୍ପଷ୍ଟ କରିଥିଲେ। ତେବେ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଥିଲା। ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଆଉ ଅନ୍ୟପଟେ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏହାର 3 ମାସ ପରେ ଝାରସୁଗୁଡ଼ା ଉପନିର୍ବାଚନ। ତେବେ ବିଧାନସଭାରୁ ସଡ଼କ ସବୁଠି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀଗଣ। ତେବେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତେବେ ରାଜ୍ୟ ସରକାର ଏ ନେଇ ନିଜର ସମସ୍ତ ଦିଗ ଆଉ ନିଜର ସମସ୍ତ କଳବଳ କୌଶଳକୁ ବ୍ୟବହାର କରି ପ୍ରକୃତ ମୋଟିଭକୁ ବାହାର କରିବେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ଅନ୍ୟ ପକ୍ଷରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଏଭଳିକି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଥିବା କହିଥିଲେ ନବ ଦାସଙ୍କ ଝିଅ ଦୀପାଳି ଏବଂ ନବ ଦାସଙ୍କ ପରିବାର। ତେବେ ବାସ୍ତବିକ କ'ଣ ଏହି କ୍ରାଇମବ୍ରାଞ୍ଚର ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ଏଥିରେ କିଛି ଏଭଳି ତଥ୍ୟ ରହିଛି କି ଯାହା ରାଜ୍ୟବାସୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ନେଇ କିଛି ନୂଆ ଦିଗ ଦେଖାଇପାରିବ? ତେବେ ତାହା କେବଳ ଏବେ ସମୟ ହିଁ କହିବ। Bureau report, Satyapath news.